ଭଜନ ଅନ୍ତାକ୍ଷରୀ।
ନମସ୍କାର ଦର୍ଶକ ବନ୍ଧୁ, ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏ ପବିତ୍ର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଲୁଡୁପାଲି ଏବଂ ଭଜନ ଅନ୍ତାକ୍ଷରୀର ଏ ମିଶ୍ର ରାଗକୁ ଆପଣମାନେ ଭଲ ପାଇଛନ୍ତି, ସ୍ୱୀକୃତି ଦେଇଛନ୍ତି, ସେଇଟା ଆମର ସୌଭାଗ୍ୟ। ଆମେ ଆପଣଙ୍କ ପାଖରେ କୃତଜ୍ଞ। ଆଜି ଏ ଅଗଣାରେ ଆମ ସହିତ ଅଛନ୍ତି ଅସୀମା ମଧ୍ୟମ ଦଳରେ, ରବୀନ୍ଦ୍ର ଏବଂ ଅଞ୍ଜଳି ପଞ୍ଚମ ଦଳରେ ଅଛନ୍ତି, ଶ୍ରୀଚରଣ, ଶୈଳଭାମା ଏବଂ ସୌରଭ। ବାଦ୍ୟଯନ୍ତ୍ରରେ ସହଯୋଗିତା କରୁଛନ୍ତି ତବଲାରେ ବିଭୁପ୍ରସାଦ ନନ୍ଦ ଏବଂ ଟିକିରା ପରକସନରେ ଅମୃତ ରଞ୍ଜନ, ସିନ୍ଥେସାଇଜର କିବୋର୍ଡ଼ରେ ପରମାନନ୍ଦ ଏବଂ ବସନ୍ତ। ଦର୍ଶକ ବନ୍ଧୁ, ଏବେ ଆରମ୍ଭ କରିବା ଲୁଡୁପାଲିରେ ଭଜନ ଅନ୍ତାକ୍ଷରୀ। ମୁଁ ଗୋଟେ ପ୍ରଶ୍ନ ପଚାରୁଛି, ତାର ଉତ୍ତର ଯେଉଁ ଦଳ ପ୍ରଥମେ ଦେବେ ସେମାନେ ହିଁ ଗାଇବେ। ଇଂରାଜୀର କୋଉ ଅକ୍ଷରରେ ପାଣି ଭର୍ତ୍ତି ହେଇ ରହିଛି? ଆଚ୍ଛା, ହାତ ଉଠିଛି ପ୍ରଥମେ ମଧ୍ୟମ ଦଳରୁ।
ୱାଟର ପାର୍କ।
ଏଇଟା ଗୋଟେ ଅକ୍ଷର?
ଆଉ
ଏତେ ବଡ଼ ଅକ୍ଷର ୱାଟର ପାର୍କ, ସେଟା ରଖିथे, ତା ଭିତରେ ତମେ ଯାଇ ପହଞ୍ଚି ଯାଅ। ଏବେ ଉତ୍ତର ଦିଅନ୍ତୁ ମଧ୍ୟମ ଦଳ।
C C.
C, ଠିକ ଉତ୍ତର।
କେମିତି ହେଲା ସେ?
ସି ମାନେ ସମୁଦ୍ର। ଖାଲି ସି ନୁହେଁ, ଏସି ଏସି। ଓଡ଼ିଆରେ ହେଲା ସମୁଦ୍ର। ତାର ଶେଷ ଅକ୍ଷର କ'ଣ ଆସିଲା? ଦ।
ଦ।
ଦ ଅକ୍ଷରରେ ବର୍ତ୍ତମାନ ଆରମ୍ଭ କରିବାର ପାଳି ମଧ୍ୟମ ଦଳର। ଗୋଟି ଚାଳନା କରିବେ ପଞ୍ଚମ ଦଳ। କିଏ କରିବେ?
ମୁଁ କରିବି, ମୁଁ କରିବି।
ଟାର୍ଗେଟ କିଏ?
ଅଞ୍ଜଳି।
ଅଞ୍ଜଳି।
ତିନି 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 ତିନି।
କେତେ ପଡ଼ିଲା? କେତେ କେତେ କେତେ?
ହେଲାନି ବା।
କେତେ କେତେ ପଡ଼ିଲା?
ଦୁଇ।
ଦୁଇ।
ଦୁଇ। ରବୀନ୍ଦ୍ର।
ଦୟା କର ଦୀନ ବନ୍ଧୁ, ସୁଖେ ଯାଉ ଆଜ ଦିନ। ଦୟା କର ଦୀନ ବନ୍ଧୁ, କର ଯୋଡ଼ି ତୁମ୍ଭ ପଦେ କରୁଅଛି ନିବେଦନ। ଦୟା କର ଦୀନ ବନ୍ଧୁ, ସୁଖେ ଯାଉ ଆଜ ଦିନ। ଦୟା କର ଦୀନ ବନ୍ଧୁ।
ଦୀନବନ୍ଧୁ ଦୟା କରିଛନ୍ତି, ପାରି ହେଇଯାଇଛି। ତେବେ ଧ ଅକ୍ଷରର ବାଜି ଆସିଲା ପଞ୍ଚମ ପାଖକୁ। ଗୋଟି ଚଳେଇବେ ମଧ୍ୟମ ଦଳ।
ମୁଁ ପକଉଛି।
ଟାର୍ଗେଟ କିଏ? ଟାର୍ଗେଟ କିଏ?
ତିନି ତିନି।
ହଁ, ସିଆଡ଼େ ଭଲ ଭଲ ଭଲ।
ତିନି ତିନି।
ତିନି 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 ତିନି।
ସିଆଡ଼େ ପଡୁ।
କେତେ ପଡ଼ିଲା?
ପଡ଼ିବନି, ମୁଁ ଜାଣିଛି।
ଏକ।
ଏକ ପଡ଼ିଲା। ଏକ ଚରଣ, ନା ନା ନା, ଏକ ପଡ଼ିଲା।
ଚରଣ।
ହଁ, ସିଆଡ଼େ ହାତ ଦେଖଉଛ କଣ?
ବିନା ଟାର୍ଗେଟରେ ବି ତମେ ଆଜି ପଳେଇ
ଧ ଧ ଧ। ଧାମ ତ ଧାମ ଜଗନ୍ନାଥ ଧାମ, ନାମ ତ ନାମ ଜଗନ୍ନାଥ ନାମ। ଧାମ ତ ଧାମ ଜଗନ୍ନାଥ ଧାମ, ନାମ ତ ନାମ ଜଗନ୍ନାଥ ନାମ। ସେ ଧାମରେ ପାଦ ଦେଲେ ସେ ନାମକୁ ଜପୁଥିଲେ, ସେ ଧାମରେ ପାଦ ଦେଲେ ସେ ନାମକୁ ଜପୁଥିଲେ, ନେଇପାରିବନି ଯମ। ଧାମ ତ ଧାମ ଜଗନ୍ନାଥ ଧାମ, ନାମ ତ ନାମ ଜଗନ୍ନାଥ ନାମ। ମ
ଭାଇନା, ଭାଇନା, ମୋର ଗୋଟେ କଥା କହିବାର ଅଛି।
କଣ କଥା?
ଆଚ୍ଛା, ସେଇଟା କଣ ଧାମ ତ ଧାମ ଜଗନ୍ନାଥ ଧାମ ନା ନୀଳାଚଳ ଧାମ?
ହଁ, ହେଲାନି କି?
କଣ ମ ହେଲା?
ନା ନା ନା, କଣ?
ନୀଳାଚଳ ଧାମ ଦେଖୁନା, ନୀଳାଚଳ ଧାମ ଜଗନ୍ନାଥ ଧାମ ହେଲାନି?
ଶ୍ରୀଚରଣ, ଏଇଟା ପ୍ରାର୍ଥନାର ନିଜସ୍ୱ ପ୍ରଡକ୍ସନ ଗୀତ।
ହଁ, ନିଜସ୍ୱ, ମୁଁ ଜାଣିଛି।
ଲିରିକ କଣ ଅଛି? ଅରିଜିନାଲ ଲିରିକ କଣ ଅଛି କୁହ। ମନେ ପକାଅ, ହଁ।
ଲିରିକ ଅଛି। ହଁ, ନୀଳାଚଳ ଧାମ ଅଛି।
ନୀଳାଚଳ ଗାଇଲ କଣ? ଗାଇଲ କଣ?
ତ ଦେଖିଲେ ନୀଳାଚଳ ଧାମ ଜଗନ୍ନାଥ ଧାମ, ଇଏ ଆଦରେ କଣ ଦେଖିଲେ? ନୀଳାଚଳ ଧାମ ଯାହା ଜଗନ୍ନାଥ ଧାମ ସେଇଆ।
ମୁଁ ତ ସେଇଆ କହୁଛି, ଏ ଚେୟାର ଯାହା ସେଠି ପାତାଳିର ଚେୟାର ମଧ୍ୟ ସେଇଆ। ବର୍ତ୍ତମାନ ଉଠ, ପାତାଳି ଯାଅ, ଆଉ କିଛି ନାହିଁ କଥା।
କଣ ଏଇଠି ଦେଖିଲ, କଣ କରିବ ଏଇଠି? ନୀଳାଚଳ ଧାମ ଜଗନ୍ନାଥ ଧାମ ଏଇଠି ବୁଝିପାରୁନାହାନ୍ତି। ମୁଁ ଏଇଠି କଣ କରିବି କହିଲ? ଯୁଗ ଆସି କୋଉଠି ପହଞ୍ଚିଲାଣି, ଆଙ୍କର ମୁଗ ଉପଡ଼ା ସରିନି।
ହଉ ହଉ, ତମେ ସେ ପାତାଳିରେ ଯାଇ ବିରି ଓପାଡ଼।
ଟୋପି ଟୋପି, ହଁ ବାସ୍।
ହଉ ଶ୍ରୀଚରଣ, ଆମେ ତ କିଛି ବୁଝୁନୁ, ତମ ଟୋପିରେ କଣ ଲେଖା ହେଇଛି ମୁଁ ଟିକେ ଦୂରବୀନରେ ଦେଖେ। ହଁ, ସେ କଥା କହୁନା।
କଣ ଲେଖା ହେଇଛି?
ତମେ ସବୁ ବୁଝୁଛ ବୋଲି ଟୋପିରେ ଟ୍ୟାଗ ଲାଇନ ଅଛି, ଗଜ ମୂର୍ଖ।
ନାଇଁ ନାଇଁ।
ବୋଲେ ତତେ କୋଉଟା ସାଥ ଦଉନି? ନା ଟୋପି ନା ପାତାଳି।
ନାଇଁ ନାଇଁ, ଭାଇନା, ଭାଇନା, ଏ ଟୋପିରେ ବୋଧେ ଏବେ କିଏ ଲେଖିକିରି ଦେଇଛି।
ଖୋଜିବା କିଏ ଲେଖିଛି। ଏବେ ଧର ବାଜି ପାସ୍ ହେଇ ଆସିଲା ମଧ୍ୟମ ପାଖକୁ, ଆରମ୍ଭ କରନ୍ତୁ।
ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ ମୋ କଳା ମାଣିକରେ, ମୋ କଳା ମାଣିକରେ। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲୋଡ଼ି ବାବୁରେ ହୃଦୟ ରତ୍ନ ହାର ମୋ କଳା ମାଣିକରେ, ମୋ କଳା ମାଣିକରେ।
ସୁନ୍ଦର ଭାବପୂର୍ଣ୍ଣ ପରିବେଷଣ। ରର ବାଜି ଆସିଲା ବର୍ତ୍ତମାନ ପଞ୍ଚମ ଦଳକୁ, ଗୋଟି ଚଲେଇବେ ମଧ୍ୟମ ଦଳ। କିଏ ଚଲେଇବେ?
ମୁଁ ଚଲେଇବି, ମୁଁ ଚଲେଇବି।
ତୁରନ୍ତ।
ଟାର୍ଗେଟ ଶୈଳଭା।
କିଏ? ଶୈଳଭାମା, ଓକେ, ଚାଲ।
ଦୁଇ, ତାହେଲେ ଦୁଇ।
ଦୁଇ, ଦୁଇ।
ପକାନ୍ତୁ, ଦୁଇ, ଦୁଇ, ଦୁଇ।
ଦୁଇ, ଦୁଇ, ଦୁଇ।
ପଡ଼ିବନି।
କେତେ ପଡ଼ିଲା? କେତେ ପଡ଼ିଲା?
ତିନି।
ସୌରଭ।
ଅଛି ଅଛି।
ହଁ, ସୌରଭ ଭାଇ, ସୌରଭ ଭାଇ, ଗୀତ ଗାଇବା ବନ୍ଦ କର।
କାଇଁ?
ଆରେ।
ଏଇଠିକି ଆସ, ଏଇଠିକି ଆସ।
ଆରେ କଣ?
ସେଠି ସେ ଜମା, ସେଠି ଜମା ପରିଶ୍ରମ କରି ସେଠି ଗାଅ ନା। ଯୋଉଠି ନୀଳାଚଳ ଧାମ, ଜଗନ୍ନାଥ ଧାମ ବୁଝିପାରୁନାହାନ୍ତି, ସେଠି କି ଗୀତ ଗାଇବ କଣ ଏଇଠି?
ଆରେ ମୁଁ କଣ ତୋ ଭଳିଆ ହେଇଛି ନୀଳାଚଳ ଧାମକୁ ଜଗନ୍ନାଥ ଗାଇବି?
ମାନେ ତେମେ ବି ନୀଳାଚଳ ଧାମ, ଜଗନ୍ନାଥ ଧାମ ବୁଝିପାରୁନା?
ନାଇଁ ନାଇଁ ନାଇଁ।
ମାନେ ଯୁଗ ଆସି କୋଉଠି ପହଞ୍ଚିଲା, ତମର ମୁଗ ଉପରେ ସରିନି।
ତୁ ଲେଖା ବୁଝିନୁ, ଧାମ ବୁଝିଛୁ। ରାମ ଯିବେ ବନବାସ, ରାମ ଯିବେ ବନବାସ, ଉଇଲା ବେଳକୁ ଦିନକର ଶିରି ରାହୁ କିବା କଲା ଗ୍ରାସ, ରାମ ଯିବେ ବନବାସ, ରାମ ଯିବେ ବନବାସ।
ସର ବାଜି ଆସିଲା ମଧ୍ୟମ ପାଇଁ, ଗୋଟି ଚଳେଇବେ ପଞ୍ଚମ ଦଳ। କିଏ ଚଳେଇବେ?
ମୁଁ ଚଳେଇବି।
ଶୈଳଭାମା। ଟାର୍ଗେଟ କିଏ? ଟାର୍ଗେଟ?
ଏକ ଅସୀମାକୁ ଟାର୍ଗେଟ।
ଅସୀମା, ଅସୀମା, ଟାର୍ଗେଟ, ଟାର୍ଗେଟ ଏକ।
ଏକ, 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 ଏକ।
କେତେ ପଡ଼ିଲା? କେତେ?
ତିନି।
ତିନି। ଅଞ୍ଜଳି।
ନା। ଏକ ନା ଦୁଇ।
ଅଞ୍ଜଳି, ଗାଅ।
ଶୋଭା ବଡ଼ ସିଂହାର ବେଶ ହେ ରାଧାଇଶ, ଶୋଭା ବଡ଼ ସିଂହାର ବେଶ ହେ ରାଧାଇଶ, କଣ୍ଠ ପୟର ଯାଇ ଶ୍ରୀଧଣ୍ଡା ମାଳ ସହେ, କଣ୍ଠ ପୟର ଯାଏ ଶ୍ରୀଧଣ୍ଡା ମାଳ ସହେ, ମୁଖ ନିନ୍ଦେ କୋଟି ରଜନୀଶ ହେ ରାଧାଇଶ, ଶୋଭା ବଡ଼ ସିଂହାର ବେଶ ହେ ରାଧାଇଶ।
ରାଧା ଈଶ। ସର ବାଜି ଆସିଛି ପଞ୍ଚମ ପାଖକୁ, ଗୋଟି ଚଳେଇବେ ମଧ୍ୟମ ଦଳ। ଟାର୍ଗେଟ କିଏ? ଠିକ ଅଛି।
ବିଷ୍ଣୁ ଭାଇଙ୍କୁ ଟାର୍ଗେଟ କରୁଛ। ବିଷ୍ଣୁ ଭାଇ ତ ସବୁ ଗାଇବେ ନା କଣ କହୁଛ?
ନା କଣ? ନାଇଁ, ଖାଲି କଣ ତମର ମାନେ ଝିଅ ପିଲାମାନେ କଣ ଖାଲି ମେଲକୁ ଟାର୍ଗେଟ କରିବେ?
ନାଇଁ, ଆମେ ଟିକେ ଭାବରେ ଟାର୍ଗେଟ କରୁଛୁ ଆଉ।
କେତେ ପଡ଼ିଲା? କେତେ ନମ୍ବର?
ଦୁଇ।
ଏ ଦୁଇ।
ଦୁଇ।
ଦୁଇ। ଶୈଳଭାମା।
ଦୁଇ।
ଶୈଳଭାମା।
ଶ୍ୟାମ ବିନେ ସଜନୀ ଆନେ ବଞ୍ଚିବି କି, ଶ୍ୟାମ ବିନେ ସଜନୀ ଆନେ ବଞ୍ଚିବି କି, ମୁଁ ତ କରି ନାହିଁ ଦୋଷ, କାହିଁକି ମୋରେ ନିରାଶ, ମୁଁ ତ କରି ନାହିଁ ଦୋଷ, କାହିଁକି ମୋରେ ନିରାଶ, କରିଥିଲି କେଡ଼େ ଆଶା, ଯିବି କି ଶ୍ୟାମ ବିନେ ସଜନୀ ଆନି ବଞ୍ଚିବି କି?
ଜମିଗଲା, ଜମିଗଲା, ଖୁବ ଜମିଗଲା। ଏ ଗୀତ ଜବରଦସ୍ତ ଜମିଗଲା।
ଏ ଗୀତରେ ମୁଗ୍ଧ ହୋଇ ପାତାଳୀ କ୍ଷେତ୍ରରୁ 1 ଟଙ୍କା 55 ପଇସା ଅର୍ପଣ କରାଗଲା।
ଜୟ କଳା। ଆଉ ଏ ଗୀତରେ ଜବରଦସ୍ତ ଗାୟନ ତୁମର, ତା ସହିତ ବିଭୁ ପ୍ରସାଦଙ୍କର ଲାବଣୀ ପ୍ରୟୋଗ, ମରାଠୀ ଲାବଣୀ ପ୍ରୟୋଗ ତାଳର ଖୁବ ଜମିଗଲା ଏବଂ ଶେଷକୁ ଯେଉଁ ବୋଲ ବାଣ୍ଡ କଲେ, ଏଇଟା ପ୍ରାର୍ଥନା ଚ୍ୟାନେଲର ନିଜସ୍ୱ ଗୀତ।
ଆଜ୍ଞା।
ଧନ୍ୟବାଦ। ବଞ୍ଚିବି କି କର ବାଜି ବର୍ତ୍ତମାନ ଆସିଲା ମଧ୍ୟମ ପାଖକୁ, ଗୋଟି ଚଳେଇବେ ପଞ୍ଚମ ଦଳ।
ପ୍ରଥମେ ମୋତେ ଟାର୍ଗେଟ ଯିଏ କରିଥିଲେ ତାଙ୍କୁ ଟାର୍ଗେଟ 2।
ଆଚ୍ଛା।
ମେଲ୍ କୁ ମେଲ୍।
2, 2, ହଁ, ନାଇଁ, ମୁଁ ଟିକେ ଚେଞ୍ଜ କଲି ଫର୍ମାଟ। 2 2।
2 2 2 2 2 2 2 2।
କେତେ?
2।
2।
2।
ଟାର୍ଗେଟ।
2।
କହ ହନୁ ମୋର କାନ୍ତର କୁଶଳ, ଲକ୍ଷ୍ମଣର ସର୍ବକୁଶଳ। ମରକତ ହେମ ବେନି କଳେବର, ହୋଇ ନାହାନ୍ତି ନା ଦୁର୍ବଳ। ହନୁ ହେ ବେନି ଭାଇଙ୍କର କୁଶଳ, କୁଶଳ କରି ଲକ୍ଷ୍ମଣ ସେବା କରି ଥାନ୍ତି ଟିକି ପାଦ କମଳ। ହନୁ ହେ ବେନି ଭାଇଙ୍କର କୁଶଳ, ବେନି ଭାଇଙ୍କର କୁଶଳ।
ଛକି ଛକି ହବନି ଏ ଗୀତ।
ଳ ମାନେ ଲ ଲ ଲ।
ଛକି ଛକି ମାର।
କାଇଁ?
ଚିର ଖାତା ଚିର, ଏ ଗୀତ ହବନି।
କାଇଁ?
କଣ ହେଲା?
ଏଇଟା ଆଚ୍ଛା, କହ ହନୁ ମୋର। ସୀତା ଗାଇଥିଲେ।
ସୀତା ଗାଇଥିଲେ।
ସୀତା ମାତା। ଇଏ ମେଲ ଗାଇଛି। ସୀତା ମାତା ଫିମେଲ, ଜଣେ ଫିମେଲ ଗୀତକୁ ମେଲ କେମିତି ଗାଇବେ?
ଶ୍ରୀଚରଣ, ଶ୍ରୀଚରଣ, ତୁମର ବୋଧେ ମନେ ନାହିଁ, ଟିକେ ମନେ ପକାଅ। ଗାଁ ରାମଲୀଳା ଯେତେବେଳେ ହୁଏ, ପିଲାଦିନ କଥା ମନେ ପକାଅ। ସେଠି ପୁରୁଷମାନେ ନାରୀ ଭୂମିକାରେ ଅଭିନୟ କରନ୍ତି। ତମେ ବି କେବେ ସୂର୍ପଣଖା ଭୂମିକାରେ ଅଭିନୟ କରିଥିବ, ମନେ ପକାଅ।
ହଁ, ମୁଁ କରିଥିଲି।
ମେଲ, ହଁ।
କିନ୍ତୁ ଏଇଟା ଭଜନ ଅନ୍ତାକ୍ଷରୀ ଜାଗା ଅଲଗା ଟିକେ।
ନା, ଏଠି ଗୀତ, ସ୍ୱର, ଲୟ, ସେ ଯାହା ଗାଇଛନ୍ତି ସବୁ ଚଳିବ।
ସବୁ ଚଳିବ?
ହଁ, ଚଳିବ, କିଛି ଅସୁବିଧା ନାହିଁ।
ଆଉ ଦେଖିଲ କଣ କରିବା ଇଚ୍ଛା, ଦେଖିଲ ହେଇତି ମେଲ ଫିମେଲ ବି ଶେଷରେ ବୁଝିପାଇଲେନି। ଯୁଗ ଆସି କୋଉଠି ପହଞ୍ଚିଲାଣି, ତାଙ୍କର ମୁଗ ଉପଡ଼ା ସରିନି।
ହଉ, ଶ୍ରୀଚରଣ, କଣ କଣ ବୁଝିପାରୁନୁ ଆମେ, ତାର ଗୋଟେ ଚିଠା ପ୍ରସ୍ତୁତ କର, ଗୋଟେ ଲିଷ୍ଟ କର, ଶୋ ସରିଲେ ଆମକୁ ଟିକେ ବୁଝେଇଦବ ଦୟାକରି। ଏବେ ଲର ବାଜି ଆସିଲା ପଞ୍ଚମ ପାଇଁ, ଗୋଟି ଚଳେଇବେ ମଧ୍ୟମ ଦଳ।
ମୁଁ ପକଉଛି ନାନୀକି।
ଆଜ୍ଞା।
2।
ଚଳିବ।
2।
2 2 2 2।
କେତେ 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 ପଡ଼ିଲା?
1।
ସୁଯୋଗ ମିଳିଲା, ସୁଯୋଗ ମିଳିଲା, ସୁବର୍ଣ୍ଣ ସୁଯୋଗ। ଚରଣ, ହାତ ଛଡ଼ା କର।
ଏ ଅକ୍ଷର କଣ?
ଲ।
ଲ।
ଲାଜ ଲାଗେ, ଭାରି ଲାଜ ଲାଗେ, ମତେ ଲାଜ ଲାଗେ, ଭାରି ଲାଜ ଲାଗେ। ମଲା ପରେ ମୁହିଁ କେମିତି ମୁହଁ, ମଲା ପରେ ମୁହିଁ କେମିତି ମୁହଁ ଦେଖାଇବି ତୁମ ଆଗେ। ମତେ ଲାଜ ଲାଗେ, ଭାରି ଲାଜ ଲାଗେ, ମତେ ଲାଜ ଲାଗେ, ଭାରି ଲାଜ ଲାଗେ।
ଚରଣ ଭାଇ, ଚରଣ ଭାଇ, ମନେ ମନେ ଗାଉଛ, ଭାରି ଭାବରେ ପୁରା ଗାଇ ପକଉଛ ଆଉ ନାଇଁ?
ହଁ, କଣ ହେଲା ଗାଇ?
ମହାବାହୁ କୁଆଡେ ଗଲେ? ମୋ ମହାବାହୁ କୁଆଡେ ଗଲେ?
ମହାବାହୁ?
ହଁ।
ପୁରୀ ରତ୍ନ ସିଂହାସନ ଉପରେ।
ମୁଁ ପୁରୀ ମହାବାହୁଙ୍କ କଥା କହୁନି।
ହଁ?
ଦେଖିଲେ ରବାଇ, ଆଉ ସେ ଗୀତର ଆରମ୍ଭଟା କଣ? ମହାବାହୁ। ଆଉ ସେ କୁଆଡେ ଗଲେ?
ହଁ, ମୁଁ ଗାଇଛି, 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 ମୋର ମନେ ମନେ ତାକୁ ଗାଇଛି।
ମନେ ମନେ କଣ ଗାଇଲ ମ?
ଦେଖିଲେ ସାର୍,
ସବୁ କଥା କଣ କାହା ଆଗରେ କହି ହୁଏ?
ଯଦି ଭରେ ପଡ଼ିଥାନ୍ତା, ତାହେଲେ ଭାରି ଲାଜ ଲାଗେ ଆରମ୍ଭ କରିଥାନ୍ତେ।
ମୋର ମୁଁ ଗାଉଛି ଗୀତ ମୋର, ମୁଁ ଯୋଉଠୁ ଷ୍ଟାଇଲ ଯୋଉଠୁ କଣ କରିକିରି ଗାଇବି।
ଯୋଉଟା ତତେ ସୁବିଧା ହବ।
ଗାଇବା ଗାଇକି ଷ୍ଟାଇଲଟା ମୋର।
ହଉ, ହଉ, ହେଲା, ହେଲା, ମନେ ମନେ ଗାଇଛ ତ ମହାବାହୁ?
ହଁ।
ଠିକ ଅଛି, ମନକୁ ଧରି ସେଇଠି ବସିଥାଅ ପାତାଳିରେ। ଏବଂ ଏଇ ଯୋଉ ଭୁଲଟି କଲ, ଥରେ ତ ପାତାଳି ଯାଇଛ, -1, ବର୍ତ୍ତମାନ ଆଉ ଗୋଟେ -1 ଆଡ୍ ହେଲା ତମ ଉପରେ, -2। ଦର୍ଶକ ବନ୍ଧୁ, ଏମିତି ମଜାରେ ମଜାରେ ଆମର ଅନ୍ତାକ୍ଷରୀ ପର୍ଯ୍ୟାୟ ସରିଯାଇଛି। ୟା ପରବର୍ତ୍ତୀ ପର୍ଯ୍ୟାୟ ଆମର ଶବ୍ଦ ପର୍ଯ୍ୟାୟ। ଏବେ ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ତେବେ ତା ପୂର୍ବରୁ ବୁଝି ନେବା ଅନ୍ତାକ୍ଷରୀ ପର୍ଯ୍ୟାୟରେ ଆମର ଫଳାଫଳ କ'ଣ ହେଇଛି। ମଧ୍ୟମ ଦଳ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି। ପଞ୍ଚମ ଦଳରୁ ଶ୍ରୀଚରଣ ମହାନ୍ତି ଯାଇଛନ୍ତି ପାତାଳି, -1। ପାତାଳିରେ ଥାଇ ମଧ୍ୟ।
ଗୋଟିଏ ଗୋପାଳୀ ଭୁଲ କରିଦେଇଛନ୍ତି ସିଏ, ସେଇଟା ଆଉ ଗୋଟେ ମାଇନସ୍ ଆଡ୍ ହେଲା, -2। ଏବେ ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ପ୍ରତିଯୋଗୀମାନଙ୍କୁ କହି ରଖେ, ଶବ୍ଦ ପର୍ଯ୍ୟାୟରେ ଆପଣମାନେ ନିଜେ ନିଜେ ଶବ୍ଦ ବାଛିବେ। କୃଷ୍ଣଙ୍କର ସହସ୍ର ନାମ ଅଛି।
ଆଜ୍ଞା।
ସେ ସହସ୍ର ନାମ ମଧ୍ୟରୁ ଯେକୌଣସି ନାମ ଆପଣ ବାଛିବେ, ସେ ନାମରେ ଭଜନ ଗାଇବେ। କିନ୍ତୁ ପ୍ରଥମ ଅକ୍ଷରଟି କରେ ଆରମ୍ଭ ହୋଇଥିବା ଆବଶ୍ୟକ।
କରେ।
କରେ ଆରମ୍ଭ।
ମାନେ କୃଷ୍ଣଙ୍କର ନାଁ ଆରମ୍ଭ ହୋଇଥିବ କରୁ।
ଆରମ୍ଭ ହୋଇଥିବ କରୁ। ତେବେ ଅଧ୍ୟାୟ ଆରମ୍ଭ ହୋଇଛି ମଧ୍ୟମ ଦଳରୁ। ବର୍ତ୍ତମାନ ଶବ୍ଦ ପର୍ଯ୍ୟାୟରେ ମଧ୍ୟ ମଧ୍ୟମ ଦଳ ଆରମ୍ଭ କରିବେ ଗାଇବା। ସମୟ ଏବେ।
ମୁଁ କାହ୍ନୁରେ ଗାଇବି।
ହଁ, କାହ୍ନୁ, କାହ୍ନୁ ଠିକ।
କାହ୍ନୁରେ ତତେ ଜୁହାର କରିବି ନାହିଁ, ତତେ ଗୁହାରି କରିବି ନାହିଁ, ତତେ ଜୁହାର କରିବି ନାହିଁ, ତତେ ଗୁହାରି କରିବି ନାହିଁ। ହାତେ ମୋର ବେଣୁ ଦେଇ କେତେ ସୁଖ ଥିଲା ତହିଁ, ହାତେ ମୋର ବେଣୁ ଦେଇ କେତେ ସୁଖ ଥିଲା ତହିଁ, କହ କାହିଁ ନେଲୁ ତୁ ଛଡ଼ାଇ। ତତେ ଜୁହାର କରିବି ନାହିଁ, ତତେ ଗୁହାରି କରିବି ନାହିଁ, ତତେ ଜୁହାର କରିବି ନାହିଁ, ତତେ ଗୁହାରି କରିବି ନାହିଁ।
ସୁନ୍ଦର ପରିବେଷଣ। ଏବେ ପଞ୍ଚମ ଦଳର ପାଳି।
ମୁଁ ଗାଇବି, ମୁଁ ଗାଇବି।
ଶବ୍ଦ କଣ, ଶବ୍ଦ କଣ ବାଛିଲ?
ଶବ୍ଦ ହଉଛି କେଶବ।
କେଶବ, ଠିକ।
କେଶବ କହିବି ମୁଁ କଥାଟିଏ ରଖିବ, କେଶବ କହିବି ମୁଁ କଥାଟିଏ ରଖିବ, ମୁଁ ଯେ ତୁମ ଦାସୀ ପାଦର ତୁଳସୀ, ମୁଁ ଯେ ତୁମ ଦାସୀ ପାଦର ତୁଳସୀ, ଅଗଣାକୁ ଥରେ ମୋର ଆସିବ, କହିବି ମୁଁ କଥାଟିଏ ରଖିବ, ହଁ କହିବି ମୁଁ କଥାଟିଏ ରଖିବ, କହିବି ମୁଁ କଥାଟିଏ ରଖିବ।
ସୁନ୍ଦର ପରିବେଷଣ। ଏବେ ମଧ୍ୟମ ଦଳର ପାଳି।
ମୁଁ ଗାଇବି।
କଣ ଶବ୍ଦ କଣ ବାଛିଲ?
କହ୍ନେଇ, କହ୍ନେଇ।
ହଁ?
କହ୍ନେଇ।
କହ୍ନେଇ, ବାহ।
ରେ କହ୍ନେଇ ବଇଁଶୀ ଦେଲୁ କି ହଜେଇ, ରେ କହ୍ନେଇ ବଇଁଶୀ ଦେଲୁ କି ହଜେଇ, ମୋହନ ମୁରଲୀ ସ୍ୱର ଗଲୁ ଭୁଲି, ମୋହନ ମୁରଲୀ ସ୍ୱର ଗଲୁ ଭୁଲି, ଝୁରୁଛି ରେ ରାଇ ତୋ ପାଇଁ, ରେ କହ୍ନେଇ ବଇଁଶୀ ଦେଲୁ କି ହଜେଇ, ରେ କହ୍ନେଇ ବଇଁଶୀ ଦେଲୁ କି ହଜେଇ।
ଖୁବ ବଢିଆ। ଏବେ ପଞ୍ଚମ ଦଳର ପାଳି।
ହଁ।
ପଞ୍ଚମ ଦଳ ପାଇଁ ବର୍ତ୍ତମାନ ଶବ୍ଦ, କୃଷ୍ଣଙ୍କର କୋଉ ନାମ ବାଛିଲ?
ତ ମୁଁ ଗାଇବି।
ହଁ, ଗା।
ଆଚ୍ଛା, କୃଷ୍ଣଙ୍କର ଆଉ ଗୋଟେ ନାମ ଅଛି, କିଏ ଜାଣିଛ କି ନ ଜାଣିଛ? ନାମ ହଉଛି କଂସାରୀ।
ହଁ, ଜାଣିଛୁ ଆମେ।
ଠିକ କଥା।
ଠିକ ଠିକ।
ଆମେ ଜାଣିଛୁ।
କଂସାରୀ।
କିନ୍ତୁ ସେଟା ଠିକ ଗାଇକିରି ତୁ ଆସେ। ଆରେ କଥା କଣ କହିଲୁ, ତୁ ସେଠି ବସିକିରି କଣ କହିଲୁ, ପଏଣ୍ଟ ବୋନସ୍ ପଏଣ୍ଟ ନେଇଯାଉଛୁ ତ।
ନାଇଁ ନାଇଁ, ଶୁଣ ଶୁଣ, ମୁଁ ଗାଉଛି।
ଠିକ।
ଏ ଡିଷ୍ଟର୍ବ କରନି, ଗାଇବାକୁ ଦିଅ, ଗାଇବାକୁ ଦିଅ।
କହ କଂସାରୀ ହେ ମତେ ସଂସାରୀ କାହିଁକି କଲ, କହ କଂସାରୀ ହେ ମତେ ମଶାରୀ ମଶକ ପରି, ମଶାରୀ ମଶକ ପରି ପଡ଼ି ହେଲି କଲବଲ, କହ କଂସାରୀ ହେ ମତେ ସଂସାରୀ କାହିଁକି କଲ, କହ କଂସାରୀ ହେ ମତେ।
ଗଣକବି ବୈଷ୍ଣବ ପାଣିଙ୍କର କାଳଜୟୀ ରଚନା ଇଏ। ବାহ, ଚାଲି ଆସ, ଚାଲି ଆସ ସ୍ୱସ୍ଥାନକୁ।
ଏବେ ଶବ୍ଦ ଆପଣମାନେ ବାଛନ୍ତୁ ମଧ୍ୟମ ଦଳ।
ଆମର
ସାର୍, କୃଷ୍ଣରେ ଗାଇବି, କୃଷ୍ଣ।
କୃଷ୍ଣ, ହଉ, ଆରମ୍ଭ କର।
କୃଷ୍ଣ ହେ ତୁମ ହାତ ମୁରଲି ମୁଁ ରାଧା ରାଧା ଡାକୁଛି, ତୁମ ହାତ ମୁରଲି ମୁଁ ରାଧା ରାଧା ଡାକୁଛି, ତୁମ ଗଳା ତୁଳସୀ ମୁଁ ରାମ କୃଷ୍ଣ ଜପୁଛି, ତୁମ ଗଳା ତୁଳସୀ ମୁଁ ରାମ କୃଷ୍ଣ ଜପୁଛି, ପାଇବାର ଆଶା ନେଇ ଡାକୁନି ହେ ଭବଗ୍ରାହୀ, ପାଇବାର ଆଶା ନେଇ ଡାକୁନି ହେ ଭବଗ୍ରାହୀ, ଉଦ୍ଧରି ଧର ମତେ ମାଗୁଣି ମୁଁ କରୁଛି। କୃଷ୍ଣ ହେ ତୁମ ହାତ ମୁରଲି ମୁଁ ରାଧା ରାଧା ଡାକୁଛି, ତୁମ ହାତ ମୁରଲି ମୁଁ ରାଧା ରାଧା ଡାକୁଛି, ତୁମ ହାତ ମୁରଲି ମୁଁ ରାଧା ରାଧା ଡାକୁଛି।
ଖୁବ୍ ଭାବପୂର୍ଣ୍ଣ ପରିବେଷଣ, ସାଧୁ। ଏବେ ପଞ୍ଚମ ପାଳି।
ହଁ।
ଶବ୍ଦ କ'ଣ?
ମୁଁ ଶବ୍ଦ ହଉଛି
ଶବ୍ଦ।
ହ୍ୟାଲୋ।
କାଇଁଚ ମାଳିଆ।
କାଇଁଚ ମାଳିଆ, ବାহ।
ଆଜ୍ଞା।
ବାহ।
କାଇଁଚ ମାଳିଆ କାଳିନ୍ଦୀ କୁଳିଆ କାଳିଆ ବ୍ରଜ ସମ୍ପତ୍ତି, କାଇଁଚ ମାଳିଆ କାଳିନ୍ଦୀ କୁଳିଆ କାଳିଆ ବ୍ରଜ ସମ୍ପତ୍ତି, ରାଜବି ଭଳିଆ ରସର ଥାଳିଆ, ରାଜବି ଭଳିଆ ରସର ଥାଳିଆ, ଚନ୍ଦ୍ରାବଳୀ ପ୍ରାଣପତି, କାଇଁଚ ମାଳିଆ କାଳିନ୍ଦୀ କୁଳିଆ କାଳିଆ ବ୍ରଜ ସମ୍ପତ୍ତି, କାଳିଆ ବ୍ରଜ ସମ୍ପତ୍ତି।
ଖୁବ୍ ସୁନ୍ଦର ଶବ୍ଦଟିଏ ଭାବିଲ, ନିଆରା ଶବ୍ଦଟିଏ କାଇଁଚ ମାଳିଆ। ଆଚ୍ଛା, ଏବେ ମଧ୍ୟମର ପାଳି।
ଆଉ କ'ଣ ଅଛି?
କଣ ଶବ୍ଦ?
କଦମ୍ବ ମୂଳିଆ ଆସୁଛି ଯେ ମୋର ଗୀତ କାହିଁ ମନେ, କଦମ୍ବ ମୂଳିଆ ଏମିତି କିଛି
ନାଇଁ, ଭାବିଲେ ହବନି।
କଳାନିଧି ଗୋଟେ ଗୀତ ମନେ ପଡୁଛି ସାର୍।
ହବ ମାନେ କଳାନିଧି।
କଳାନିଧି।
କଳାନିଧି ହବ।
କଳାନିଧି, ହଁ, କାଇଁ ନ ହବ କଳାନିଧି।
କୁଞ୍ଜବନେ କଳାନିଧି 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 କଳା ଶ୍ରୀହରି କହନ୍ତି ସକାଳେ କଳକଣ୍ଠି ପାଶେ କଳକଣ୍ଠି ପ୍ରୀତି ସୁମାରି କୋକିଳ କି କରୁଥିବ ରମାମଣି କୁସୁମେ ସାୟକ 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 ପିନ୍ଧୁଥିବ ଟାଣି କୋକିଳ କି କରୁଥିବ ରମାମଣି, କି କରୁଥିବ ରମାମଣି।
ସୁନ୍ଦର ସୁନ୍ଦର ପାରମ୍ପରିକ କାଳଜୟୀ ରଚନା ଇଏ। ଆଚ୍ଛା ଶ୍ରୀଚରଣ।
ଆଜ୍ଞା।
କୁଞ୍ଜବନେ କଳାନିଧି କଳାନିଧି କଳାନିଧି, ତିନିଟା କଳାନିଧି ଅଛି। ମୁଁ ବୁଝିପାରୁନି, ଅଧମ ବୁଝିପାରୁନି, ସେଇଟା ମତେ ଟିକେ ଲେଖି ରଖ, ମତେ ପରେ ବୁଝେଇବାକୁ ଚେଷ୍ଟା କରିବ।
କଣ ବୁଝିପାରୁନାହାନ୍ତି?
ତିନିଟା କଳାନିଧିର ଅର୍ଥ।
ସାର୍, ଟିକେ ଖାଲି ମନେ ପକେଇ ଦଉଛି ଆପଣଙ୍କୁ, ସେ ଯୋଉ ଟାଇଟଲଟା ଏଠି ପାଇଥିଲେ ପାତାଳିରେ, ଗଜ ମୂର୍ଖକୁ ଆପଣ ପ୍ରଶ୍ନ ପଚାରୁଛନ୍ତି।
କାଇଁ ମନେ ପକଉଛ? କଣ କଳାନିଧି ବୁଝିପାରୁନ? ମୁଁ ଇଚ୍ଛା କହିବି, ପୋଥି ଖୋଲିବି।
ତିନିଟା କଳାନିଧି। ନା ନା, ଅବି ସମୟ ନାହିଁ।
ହଁ, ସେଇଆ।
ହଁ, ସରିଯାଉ, ସୋ ସରିଯାଉ। ମତେ ଶୁଣ, ଜ୍ଞାନ ବାଣ୍ଟିବା ଦରକାର, ମତେ ଏକୁଟିଆ ବୁଝେଇ ଦବ। ଏବେ ପଞ୍ଚମର ପାଳି, କଣ ଶବ୍ଦ ଗାଇବେ?
ଅଛି ଗୋଟେ କଳା ମାଣିକ।
ଆଉ ତାହେଲେ
କଳାମାଣିକ ଅଛି ଟି?
ହଁ, କଳା ମାଣିକ, ବାह, ବଢିଆ ଶବ୍ଦ।
ବଢିଆ। ବଢିଆ ଶବ୍ଦ।
ବଢିଆ ଶବ୍ଦ।
କଳା ମାଣିକରେ ମୋର। ଅସୀମା ହସିଲୁ କାଇଁ?
ଗାଅ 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 ଗାଅ। ନାଇଁ ନାଇଁ ନାଇଁ।
ହଉ, ଗାଅ।
ସରି ସରି ଚରଣ।
କଳା ମାଣିକରେ ମୋର କଳା ମାଣିକ, କଳା ମାଣିକରେ ମୋର କଳା ମାଣିକ, କେବେ କେବେ ମୁଁ ଶୁଣିବି, ହଁ ଶୁଣିବି ତୁମାର ଡାକ କଳା। ସେ।
କଣ ବୋଲେଇ ଦେବେ ନା କଣ? ସେ କଣ ବୋଲେଇ ଦେବେ?
ଶୁଣ, ସିଏ କାହିଁ ହସୁଛନ୍ତି?
ଚରଣ।
ଭାଇ, ମୁଁ ଯେତେବେଳେ ମା ସୀତାଙ୍କ ଗୀତ ଗାଇଲି, ମତେ ମେଲ୍ ଫିମେଲ୍ କେତେ କଥା କହିଲେ। କେବେ ବି ଶୁଣିବି, କେବେ ବି ମୁଁ ଶୁଣିବି ମା ଡାକ।
ଏଇଟା କଣ ମେଲ୍ ଫିମେଲ କଣ ଏଇଟା?
ଆଚ୍ଛା ଚରଣ, ତୁ ସବୁବେଳେ କାହିଁ ରଙ୍ଗ ନମ୍ବର ଡାଇଲ କରୁଛୁ?
ଉତ୍ତର ଦିଅ। ସରିଗଲା।
ପଏଣ୍ଟ ବଢି ବଢି ଚାଲିଛୁ।
ଏଇଟା ଭଜନ, ଏଇଟା ଗୋଟେ ସାମାଜିକ ଚରିତ୍ରର ଗୀତ। ମା ତା ପୁଅକୁ କହୁଛି। କଳା ମାଣିକ କହିଦେଲେ ଯାହାକୁ ବୋଲି ସେ କୃଷ୍ଣ ହେଇଯିବନି। ତମକୁ ଦୀନବନ୍ଧୁ ତମ ନାଁରେ ଆଫିଡେଭିଟ୍ କରିଦେଲେ ତମେ ଭଗବାନ ହେଇଯିବ ନାହିଁ। ଚରଣ, ଏବେ ଚାଲ ପାତାଳି, ସେଇଠି ପୁଣି ଥରେ ବୁଝିବ।
ଯା, ଯା। ଜାଗା କିଣି ଦେଇଛନ୍ତି ଆଉ।
ମେଲ୍ ଫିମେଲ କେହି କିଛି ବୁଝୁନାହାନ୍ତି ଏଠି।
କଣ ଉପାଧି ମିଳିଲା ଏଥର? ଟ୍ୟାଗ ଲାଇନ କଣ ମିଳିଲା? କାହାକୁ କହିବି? ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଶବ୍ଦ ପର୍ଯ୍ୟାୟ ଏଇଠି ସରିଯାଇଛି। ୟା ପରେ ଆମର ଅଛି ଧୁନ ଆଉ ତାଳର ପର୍ଯ୍ୟାୟ। ଦର୍ଶକ ବନ୍ଧୁ, ଏବେ ଆରମ୍ଭ କରିବା ଧୁନ ପର୍ଯ୍ୟାୟ। ତେବେ ଦେଖିନେବା ପୂର୍ବ ପର୍ଯ୍ୟାୟର ଫଳାଫଳ। ପୂର୍ବ ପର୍ଯ୍ୟାୟରେ ମଧ୍ୟମ ଦଳ ସମ୍ପୂର୍ଣ୍ଣ ସୁରକ୍ଷିତ ଥିଲେ ଏବଂ ପଞ୍ଚମ ଦଳ, ତୁମେ ଜଣେ ପ୍ରତିଯୋଗୀ ପାଇଁ ଗର୍ବିତ ଆଉ ଗୌରବାନ୍ୱିତ ହେବା କଥା।
ନିଶ୍ଚୟ ନିଶ୍ଚୟ।
ଜଣେ ପ୍ରତିଯୋଗୀ ତିନୋଟି ମାଇନସ୍ ପଏଣ୍ଟ ଆଣିଛନ୍ତି।
ଆଜ୍ଞା।
ଆଚ୍ଛା, ଧୁନ ପର୍ଯ୍ୟାୟରେ ମୁଁ ଗୋଟିଏ ଗୀତ ଗାଇବି ପାରମ୍ପରିକ ରଚନାରୁ। ସେ ଗୀତର ମୌଳିକ ସ୍ୱରରେ ମୁଁ ଗାଇବି, କିନ୍ତୁ ତାପରେ ନିଜ ନିଜ ସ୍ୱରରେ ସେଇ ଧାଡ଼ିକି ଆପଣ ଆବଦ୍ଧ କରିବେ। ଦେଖାଯାଉ ପୋଟେନ୍ସିଆଲ ମ୍ୟୁଜିକ୍ କମ୍ପୋଜର୍ସ।
ଆଜ୍ଞା।
କହଇ ମନଆରେ ମୋ ବୋଲ କର, କହଇ ମନଆରେ ମୋ ବୋଲ କର, କଳା ଶ୍ରୀମୁଖ ବାରେ ଦେଖିବା ଚାଲରେ, କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କି ଘେନି ଯିବୁ ତୋର ଛୁଟିଲେ ଘଟରେ, କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ। ମୌଳିକ ସ୍ୱର ଥିଲା ଏଇଠି।
ଆଜ୍ଞା।
ବର୍ତ୍ତମାନ ଆପଣମାନେ ଆରମ୍ଭ କରିବେ ନିଜ ନିଜ ସ୍ୱରରେ। କ'ଣ ଆପଣମାନେ କରିସ୍ମା ଦେଖେଇବେ ଆମେ ଶୁଣିବା। ଅଧ୍ୟାୟ ଆରମ୍ଭ ହେଉଛି ମଧ୍ୟମ ଦଳରୁ। ମଧ୍ୟମ ଦଳ ହିଁ ଆରମ୍ଭ କରନ୍ତୁ।
ମୁଁ ଗାଉଛି।
ଗାଇବେ, ଗାଆନ୍ତୁ।
ସ୍ୱାଗତ।
କହଇ ମନରେ ମୋ ବୋଲ କର, କହଇ ମନରେ ମୋ ବୋଲ କର, କଳା ଶ୍ରୀମୁଖ ବାରେ ଦେଖିବ ଚାଲ, କହଇ ମନରେ ମୋ ବୋଲ କର, କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କି ଘେନି ଯିବୁ କହ ଛୁଟିଲେ ଘଟ, କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କି ଘେନି ଯିବୁ ତୋର ଛୁଟିଲେ ଘଟ, କହଇ ମନରେ ମୋ ବୋଲ କର, କହଇ ମନରେ ମୋ ବୋଲ କର।
ଖୁବ ସୁନ୍ଦର, କିନ୍ତୁ ପ୍ରଥମ ଧାଡ଼ିରେ ଟିକେ ଝୁଣ୍ଟି ଗଲେ, ଶବ୍ଦ ଝୁଣ୍ଟି ଗଲେ।
ଝୁଣ୍ଟିଲେ ଯଦି ସେଇଠି ତାଙ୍କୁ ରଖନ୍ତୁ।
ନାଇଁ, ତାପରେ ଆମେ ଠିକ କରିଛୁ ତୋର, ତାପରେ ଗାଇଛୁ।
ତାପରେ ମୁଁ ଠିକ ଗାଇଛି।
ତାପରେ ସଜାଡ଼ି ଦେଇଛନ୍ତି, ସଜାଡ଼ି ଦେଇଛନ୍ତି। ଏତେ ଧର୍ତ୍ତବ୍ୟ ନୁହେଁ, କମ୍ପୋଜ କରି ନିଜେ ଗାଇବା ଅନ୍ the spot କିଛି କମ୍ କଥା ନୁହେଁ।
ମୁଁ କ'ଣ କହିଲି କି? ମୁଁ ତ ଠିକ କହୁଛି, ସେ ତ ଠିକ ଗାଇଛି। ସେ ଏଠିକି ଆଣନ୍ତୁନି, ସେଇଠି ଥାଉ, ସେ ସେଇଠି ବସିଥାଉ।
ହଁ, ସେ ଠିକ।
ଆଉ ଆପଣ ମୋ କଥାକୁ ଖରାପ ଭାବିକିରି ମାଇନସ୍ ପ୍ଲସ୍ କରୁଛନ୍ତି। ମାଇନସ୍ ପ୍ଲସ୍ ବି ବୁଝିପାରୁ।
ଆଚ୍ଛା, ହଉ, ସେଇଟା ମଧ୍ୟ ଲିଷ୍ଟରେ ଯୋଡ଼ି ଦିଅ, ବୁଝେଇବା ଲିଷ୍ଟରେ। ଏବେ ପଞ୍ଚମ ଦଳ।
ମୁଁ ଗାଇବି।
ହଁ।
କହଇ ମନଆରେ ମୋ ବୋଲ କର, କଳା ଶ୍ରୀମୁଖ ବାରି ଦେଖିବା ଚାଲ, କହଇ ମନଆରେ ମୋ ବୋଲ କର, କଳା ଶ୍ରୀମୁଖ ବାରି ଦେଖିବା ଚାଲ, କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କି ଘେନି ଯିବ ଘଟ।
ଶୈଳଭାମା, ଖୁବ୍ ସୁନ୍ଦର କମ୍ପୋଜିସନ୍, ଖୁବ୍ ସୁନ୍ଦର, ଭଲ ଲାଗିଲା। କିନ୍ତୁ ଅଞ୍ଜଳି ଯେଉଁ ଭୁଲ କରିଥିଲେ, ଶବ୍ଦ ପ୍ରତି ଟିକେ ଧ୍ୟାନ ଦେବେ।
ଆଜ୍ଞା।
ଏଥର ସତର୍କ ବାଣୀ ଦେଲି, ପରବର୍ତ୍ତୀ ସମୟକୁ ସତର୍କ ରହିବେ।
ନିହାତି, ନିହାତି।
ଏବେ ମଧ୍ୟମ ଦଳର ପାଳି, କେସ୍ ଗାଇବେ?
ଭାଇ, ମୁଁ ଗାଉଛି।
କହଇ ମନରେ ମୋ ବଲ କର, କହଇ ମନରେ ମୋ ବଲ କର, କଳା ଶ୍ରୀ ମୁଖ ବାରେ ଦର୍ଶନ କର। କେତେ ଦିନକୁ ମନ ବାନ୍ଧିଛୁ ଅଣ୍ଟ, କି ଘେନି ଯିବୁ ତୁହି ଛୁଟିଲେ ଘଟ। କେତେ ଦିନକୁ ମନ ବାନ୍ଧିଛୁ ଅଣ୍ଟ, ଖଜନି ଯିବୁ ତୁହି ଛୁଟିଲେ ଘଟ। କହଇ ମନରେ ମୋ ବଲ କର, କଳା ଶ୍ରୀ ମୁଖ ବାରେ ଦେଖିବା ଚାଲ।
ହଁ, ଭୁଲ ହେଇଛି, ସେ ଏଇଠିକି ଆସିବ।
ଆମେ ଜାଣିଲୁ ବୋଲି ତ ସୁଧାରିଲୁ। ଦର୍ଶନ କର ଫାଷ୍ଟ ଅସୀମା ଗାଇଥିଲେ, ତାପରେ ଦେଖିବା ଚାଲ ଗାଇଲେ।
ସେଇଠୁ ଓଇଛା କଣ କରିବା?
ତାପରେ ଠିକ କଲି।
ନାଇଁ।
ନାଇଁ, ଓଇଛା କଣ କରିବା?
ନାଇଁ, ତାପରେ ତୁ ହିଁ ବି ଅଛି ଶେଷକୁ।
ତୁହି ଗାଇଛି।
ନାଇଁ, ଶୁଣ।
ତୋର ହଁ।
ଶୁଣ, ମୁଁ କହୁଛି, ଯେହେତୁ ବର୍ତ୍ତମାନ ଆମେ କମ୍ପୋଜିସନ ଉପରେ ଗୁରୁତ୍ୱ ଦଉଛୁ, ତେଣୁ ଶବ୍ଦ ଟିକେ ଏପଟ ସେପଟ ହେଇଗଲେ ମାଫ।
ନାଇଁ, ତୋର ଗାଇଛି।
ହଁ ବା, ମୋର ପୁଣି ଅଛି, ମୋର ପୁଣି ଅଛି, ମୁଁ କାହାକୁ କହୁଛି?
ବୁଝିଲ? ଏବେ ବର୍ତ୍ତମାନ ବାଜି ଆସିଲା ପଞ୍ଚମ ଦଳ।
ମୁଁ ମୁଁ ଗାଉଛି।
ଆଚ୍ଛା, ହଁ, ସୁଯୋଗ ମିଳିଛି।
ସବୁ ଗୋଟେ ଶବ୍ଦ ଜଗିଥିବୁ, ଶବ୍ଦ।
ହଁ, ମୁଁ ଦେଖୁଛି।
ପଏଣ୍ଟ ବଢୁଛି ଭାଇ, ପ୍ଲିଜ।
କହଇ ମନରେ ମୋ ବୋଲ କର, କହଇ ମନରେ ମୋ ବୋଲ କର, କଳା ଶ୍ରୀ ମୁଖ ବାରେ, କଳା ଶ୍ରୀ ମୁଖ ବାରେ ଦେଖିବା ଚାଲ, କହଇ ମନରେ ମୋ ବୋଲ କର। କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କି ଘେନି ଯିବୁ ତୋର ଛୁଟିଲେ ଘଟ, କହଇ ମନରେ ମୋ ବୋଲ କର, ମନରେ ମୋ ବୋଲ କର।
ଆହା ହା ହା ହା, ଖୁବ୍ ଚମତ୍କାର ଓସ୍ତାଦି ଢଙ୍ଗରେ ଗାଇଲ, ଭୈରବୀ ରାଗିଣୀ ଉପରେ ଖେଳ ଖେଳିଲ ତମେ। ଏବେ ଚାଲି ଆସ ସ୍ୱସ୍ଥାନକୁ। ବର୍ତ୍ତମାନ ଆରମ୍ଭ କରିବା ମଧ୍ୟମ ଦଳ ପାଳି। କିଏ ଆରମ୍ଭ କରିବେ?
ମୁଁ ବଞ୍ଚେଇଛି ତ।
ରବୀନ୍ଦ୍ର। ହଁ, ରବୀନ୍ଦ୍ର ଏକୁଟିଆ ଅଛ। ଆଚ୍ଛା।
କହଇ ମନରେ ମୋ ବୋଲ କର, କଳା ଶ୍ରୀ ମୁଖ ବାରେ ଦେଖିବା ଚାଲରେ, ଦେଖିବା ଚାଲ। କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କି ଘେନି ଯିବୁ ତୋର ଛୁଟିଲେ ଘଟରେ, ଛୁଟିଲେ ଘଟ।
ଆଚ୍ଛା, ଠିକ ଅଛି, ସୁନ୍ଦର ଗାଇଲେ। ଏବେ ଶେଷ ପ୍ରତିଯୋଗୀ ସୌରଭ ନାୟକ, ପଞ୍ଚମ ଦଳ।
ଅଛି ନା ମତେ ଛାଡ଼ିବ?
ନାଇଁ ମ, ସେ ବଢିଆ କରିଥିବେ।
ନାଇଁ, ତମେ ଗାଇ ସାରିଲଣି, ବସ ବସ।
ମତେ ଯାହା
କହଇ ମନରେ ମୋ ବୋଲ କର, କଳା ଶ୍ରୀ ମୁଖ ବାରେ ଦେଖିବା ଚାଲ। କହଇ ମନରେ ମୋ ବୋଲ କର, କଳା ଶ୍ରୀ ମୁଖ ବାରେ ଦେଖିବା ଚାଲ। କେତେ ଦିନକୁ ମନ ବାନ୍ଧିଛୁ ଆଟ, କେତେ ଦିନକୁ ମନ ଛୁଆଟ କି ଘେନି ଯିବୁ ତୋର ଛୁଟିଲେ ଘଟ, କହଇ ମନ ଆରେ ମୋ ବୋଲ କର, କଳା ଶ୍ରୀ ମୁଖ ବାରେ ଦେଖିବା ଚାଲ।
ସୌରଭ, ତମେ ଯାହା ଗାଇଲ ସେଟା କମ୍ପୋଜିସନ, ମୌଳିକ କମ୍ପୋଜିସନରେ ଅନୁପ୍ରାଣିତ ଭଳି ଲାଗିଲା, ଇନ୍ସପାୟାର୍ଡ ଭଳି ଲାଗିଲା।
ଆଜ୍ଞା।
ତେଣୁ ଗାଇବା ଠିକ୍ ଠାକ୍ ଅଛି ମୋଟାମୋଟି। ପଏଣ୍ଟ ଅବଶ୍ୟ ମୁଁ ଦଉନି। ଅନ୍ୟମାନେ ଯେଉଁ ଅଞ୍ଜଳି ଗାୟକୀ ଟିକେ ସେମିତି ଇନ୍ସପାୟାର୍ଡ ଗାୟକୀ, ଅନୁପ୍ରାଣିତ ଅନ୍ୟ କମ୍ପୋଜିସନରେ, କିନ୍ତୁ ଲେଖାରେ ଯାହା ଥାଏ ସେଇଟା ଲେଖା ଭିତରୁ ସ୍ୱରଟି ଦେଖାଯାଏ। ଆକ୍ଚୁଆଲି ଯେଉଁ ପାରମ୍ପରିକ ଲେଖା ତାକୁ ସୁଟ୍ କଲା ଭଳିଆ ସ୍ୱର ହୋଇଥିବା ଦରକାର, ଯେମିତି ସାଧାରଣ ଲୋକ ବୁଝିପାରିବେ ଏବଂ ସାଧାରଣ ଲୋକ ଗୁନଗୁନେଇ ପାରିବେ, ନିଜେ ନିଜେ ଶୁଣିଲେ ଏବଂ ଗାଇପାରିବେ। ହଁ, ସେଇଟା ରହିବା ଦରକାର। ସେ ଛବିଟା ମୁଁ ପାଇଲି ଶୈଳଭାମାଙ୍କ ଗାୟକୀରେ। ହଁ, ତେଣୁ ମୁଁ ଶୈଳଭାମାଙ୍କ ଗାୟକୀକୁ ସର୍ବଶ୍ରେଷ୍ଠ ବୋଲି ବିଚାର କରୁଛି। ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ଧୁନ ପର୍ଯ୍ୟାୟ। ପରବର୍ତ୍ତୀ ପର୍ଯ୍ୟାୟ ତାଳ ପର୍ଯ୍ୟାୟ। ଦର୍ଶକ ବନ୍ଧୁ, ଏବେ ଆରମ୍ଭ କରିବା ତାଳ ପର୍ଯ୍ୟାୟ। ପୂର୍ବବର୍ତ୍ତୀ ପର୍ଯ୍ୟାୟରେ ଆମର ଯାହା ଫଳାଫଳ ହେଇଥିଲା ସେଇ ଅନୁସାରେ ମଧ୍ୟମ ଦଳ ସମ୍ପୂର୍ଣ୍ଣ ସୁରକ୍ଷିତ। ପଞ୍ଚମ ଦଳରୁ ଟୋପି ବନ୍ଧା ହେଇଛି ଶ୍ରୀଚରଣଙ୍କ ମୁଣ୍ଡରେ, -3 ପଏଣ୍ଟ। ଏବେ ଆରମ୍ଭ କରିବା ତାଳ ପର୍ଯ୍ୟାୟ। ବିଭୁ ପ୍ରସାଦ ତାଳର ବୋଲ ପାଟିରେ କହିବେ। ଦୁଇ ଆବର୍ତ୍ତନ ପରେ ପ୍ରତିଯୋଗୀମାନେ ଗୀତ ଆରମ୍ଭ କରିବେ ଏବଂ ତାପରେ ଠେକା ଚାଲିବ। ଅଧ୍ୟାୟ ଯେହେତୁ ଆରମ୍ଭ ହୋଇଛି ମଧ୍ୟମ ଦଳରୁ, ଏବେ ମଧ୍ୟମ ଦଳର ପାଳି। ବିଭୁ ପ୍ରସାଦ ତାଳର ବୋଲ ଆରମ୍ଭ କରନ୍ତୁ।
ଧେଇ ଦିନା ଦିନିତା ତ୍ରିଗଡ଼ଦା କିନି ତିନାକ ଦିନିତା, ଧେଇ ଦିନା ଦିନିତା ତ୍ରିଗଡ଼ଦା କିନି ତିନାକ ଦିନିତା।
ଗଭରେ ଗଜର ନଉଛି ସଖୀ, ଆଇନା ଚାହିଁ, ଆଇନା ଚାହିଁ, ମଥାରେ ସିନ୍ଦୁର ନଉଛି ସଖୀ କାଳିଆ ପାଇଁ, କାଳିଆ ପାଇଁ। ସେ ତ ରସିକମଣି ମତେ ଭୁଲିବ ପୁଣି, ସେ ତ ରସିକମଣି ମତେ ଭୁଲିବ ପୁଣି, ଦେବଦାସୀ ପରା ମୁଁ ରାତିକ ପାଇଁ, ରାତିକ ପାଇଁ। ଗଭରେ ଗଜର ନଉଛି ସଖୀ, ଆଇନା ଚାହିଁ, କାଳିଆ ପାଇଁ।
ଅପୂର୍ବ ଅପୂର୍ବ ଯୁଗଳବନ୍ଦୀ ଗାୟନ ଏବଂ ବାଦନର। ଏବେ ତାଳ ପ୍ରୟୋଗ କରିବେ ପଞ୍ଚମ ଦଳ ପାଇଁ ବିଭୁ ପ୍ରସାଦ, ବୋଲ ଡାକନ୍ତୁ।
ତ୍ରିଗଡ଼ ଦିନି ଦା ଦିନି ଦା ଦା ଦିନି ଦା ଦିନି, ତ୍ରିଗଡ଼ ଦିନି ଦା ଦିନି ଦା ଦା ଦିନି ଦା ଦିନି, ତ୍ରିଗଡ଼ ଦିନି ଦା ଦିନି ଦା ଦା ଦିନି ଦା ଦିନି, ତ୍ରିଗଡ଼ ଦିନି ଦା ଦିନି ଦା ଦା ଦିନି ଦା ଦିନି।
ହେନ ଦୟା ବହି ମୋର ଗୁହାରି, ଜଳ ସ୍ଥଳ ବନଗିରି ଆକାଶ, ତମ ଲୀଳା ସବୁଠାରେ ପ୍ରକାଶ। ଆହେ ଦୟାମୟ ବିଶ୍ୱ ବିହାରୀ, ହେନ ଦୟା ବହି ମୋର ଗୁହାରି।
ଶ୍ରୀଚରଣ।
ଆଜ୍ଞା।
ଗାଇ ତ ଦେଲ, କିନ୍ତୁ କନଫିଡେଣ୍ଟଲି ଗାଇନ।
ହଁ,
ତୁମ ଭଳି କଳାକାରଙ୍କଠୁ ଏଭଳି ପରିବେଷଣ ଆଶା କରାଯାଏନି। ଭବିଷ୍ୟତରେ ସତର୍କ ରହିବ।
ଆଜ୍ଞା।
ଏବେ ମଧ୍ୟମ ଦଳ ପାଇଁ ବୋଲ ପ୍ରୟୋଗ କରନ୍ତୁ।
ଦିନ ତା ଦି ତା ତା ଦି ତାକ ଦି ତା ଦି ତା ତା ଦି ତାକ ଦି ତା ଦି ତା ତା ଦି।
କିଏ ଆସେ ରେ ଧରା ନାଚେ ରେ ପୁଲକେ, ମନ ହସେ ରେ ପୁଲକେ, ଆଜି ନାଚି ନାଚି ଯାଏ ସେ ତ ଧୀରେ ବିଭୋରେ। କିଏ ଆସେ ରେ, କିଏ ଆସେ ରେ ଧରା ନାଚେ ରେ ପୁଲକେ, ମନ ହସେ ରେ ପୁଲକେ, ଆଜି ନାଚି ନାଚି ଯାଏ ସେ ତ ଧୀରେ ବିଭୋରେ। କିଏ ଆସେ ରେ, କିଏ ଆସେ ରେ, କିଏ ଆସେ ରେ।
ଚମତ୍କାର, ଚମତ୍କାର ପରିବେଷଣ। ଏବେ ପଞ୍ଚମ ଦଳ ପାଇଁ ବିଭୁ ପ୍ରସାଦ ବୋଲ କୁହନ୍ତୁ।
ଧାନାକ ଦାକ ତାକ ଦାକ ତାକ ଦାକ ଦ୍ର ଦ୍ର ଦାକ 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 ତାକ ଦାକ ତାକ ଦାକ ଦ୍ର ଦ୍ର ଦାକ ତାକ ଦାକ ତାକ ଦାକ ତାକ ଦାକ।
ନୀଳାଚଳିଆ, ସତରେ ତୁ କଲୁ ମତେ କିମିଆ। ନୀଳାଚଳିଆ, ସତରେ ତୁ କଲୁ ମତେ କିମିଆ। ତୋ ପ୍ରେମରେ ଭୁଲି ଗଲି, ତୋ ପ୍ରେମରେ ଭୁଲି ଗଲି ସାରା ଦୁନିଆ। ନୀଳାଚଳିଆ, ସତରେ ତୁ କଲୁ ମତେ କିମିଆ। ଓ ନୀଳାଚଳିଆ, ସତରେ ତୁ କଲୁ ମତେ କିମିଆ।
କିମିଆ କରିଦେଲ ଶୈଳଭାମା, ବହୁତ ସୁନ୍ଦର, ବହୁତ ସୁନ୍ଦର। ଏବେ ମଧ୍ୟମ ଦଳ ପାଇଁ।
ଦିନ ଦିନ ଦାଗି ତେଟେ ତୁନ ଦାନା କିଟା ଦିନ ଦିନ ଦାଗି ତେଟେ ତୁନ।
ରସେ ରସେ ରସେଇଲେ, ରସେ ରସେ ରସେଇଲେ ମତେ ଆଜଲୋ। କଳା ରସିକ ରାଜ, କଳା ରସିକ ରାଜ। ଚନ୍ଦନ ଚନ୍ଦନ ବାସୁଛି ପବନ, ପାଣି ଲାଗେ ମତେ କର୍ପୂର ସମାନ, ଘର ଲାଗେ ଶ୍ୟାମ କୁଞ୍ଜଲ। କଳା ରସିକ ରାଜ, କଳା ରସିକ ରାଜ। ରସେ ରସେ ରସେଇଲେ, ରସେ ରସେ ରସେଇଲେ ମତେ ଆଜଲୋ। କଳା ରସିକ ରାଜ, କଳା ରସିକ ରାଜ।
ଗଡ଼େଇ ନେଲ, ଗାଡ଼ି ଗଡ଼େଇ ନେଲ, କିନ୍ତୁ ତାର ସପ୍ତକରେ ଟିକେ ଶ୍ରୁତି ଏପଟ ସେପଟ ହେଲା, ସେଥିପ୍ରତି ସତର୍କ ରହିବ। ବର୍ତ୍ତମାନ ପାଳି ପଞ୍ଚମ ଦଳର, ବୋଲ ପ୍ରୟୋଗ କରନ୍ତୁ।
ଧିନ ଧିନ ଦାଗି ତ୍ରଗଡ଼ ତୁନ ନା କତା ତୁନ ଦାଗି ତେଟେ ଧିନ ନା ଧିନ ଧିନ ଦାଗି ତ୍ରଗଡ଼ ତୁନ ନା କତା ତୁନ ଦାଗି ତେଟେ ଧିନ ନା।
ଶ୍ରୀପୟରେ ଭକତିରେ ପ୍ରଭୁ ହେ କରେ ପ୍ରାର୍ଥନା, ଶ୍ରୀପୟରେ ଭକତିରେ ପ୍ରଭୁ ହେ କରେ ପ୍ରାର୍ଥନା। ଦେହ ମୋ ଯୋଧ୍ୟା ମନ ପଞ୍ଚବଟୀ, ଆତ୍ମା ମୋର ରାମ ସ୍ୱୟଂ ସୀତାପତି। ଦେହ ମୋ ଯୋଧ୍ୟା ମନ ପଞ୍ଚବଟୀ, ଆତ୍ମା ମୋର ରାମ ସ୍ୱୟଂ ସୀତାପତି। ଆସ ଏ ରଘୁନନ୍ଦନ ମୋ ଧ୍ୟେୟ ତୁମ ବନ୍ଧନ, ଢାଳି ଦିଅ କରୁଣା କରେ ପ୍ରାର୍ଥନା। ଶ୍ରୀପୟରେ ଭକତିରେ ପ୍ରଭୁ ହେ କରେ ପ୍ରାର୍ଥନା, ଶ୍ରୀପୟରେ ଭକତିରେ ପ୍ରଭୁ ହେ କରେ ପ୍ରାର୍ଥନା।
ଖୁବ୍ ଚମତ୍କାର। ଦ୍ରୁତ ଏକତାଲରେ ଆସି ପୁଣି ଦାଦରାରେ ଆସି ଲୟକାରୀ ମଝିରେ କରି ବାহ ଚମକେଇ ଦେଲ। ସୌରଭ ପାଇଁ, ବିଭୁ ପ୍ରସାଦଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ଦର୍ଶକ ବନ୍ଧୁ, ତାଳ ପର୍ଯ୍ୟାୟ ସରିଯାଇଛି। ବର୍ତ୍ତମାନ ଦ୍ରୁତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ପ୍ରଥମେ ମଧ୍ୟମ ଦଳ ପାଇଁ ଜାମାତାଙ୍କ ନାଁ ମୁଁ ପଚାରିବି, ଶ୍ୱଶୁରଙ୍କ ନାଁ ତୁମେ କହିବ। ଜାମାତା ହେଲେ ରାବଣ, ଶ୍ୱଶୁର କିଏ?
ଜାଣିଛ?
କେଜାଣି।
ମନ୍ଦୋଦରୀଙ୍କ ବାପା।
ହଁ, ମନ୍ଦୋଦରୀଙ୍କ ବାପା ତ, କିନ୍ତୁ ତାଙ୍କ ନାଁ କ'ଣ? ମନ୍ଦୋଦରୀଙ୍କ ବାପାଙ୍କ ନାଁ କ'ଣ?
ନାନୀ କହିବେ ଯଦି।
ଆଉ ସମୟ ନାହିଁ। ମୟ ଦାନବ। ଏବେ କୁହ, କଂସ ହେଲେ ଜାମାତା, ଶ୍ୱଶୁର କିଏ?
କଂସ।
କଂସ ଜାମାତା, ଶ୍ୱଶୁର କିଏ? 1, 2, 3। ଜରାସନ୍ଧ। କଂସଙ୍କ ଶ୍ୱଶୁର ଜରାସନ୍ଧ। ଏବେ କୁହ, ମନ୍ଦୋଦରୀଙ୍କ ଶ୍ୱଶୁର କିଏ?
ମନ୍ଦୋଦରୀଙ୍କ ଶ୍ୱଶୁର ନିକସାଙ୍କୁ ଯିବା ହେଇଥିଲେ ମ।
ରାବଣଙ୍କ ବାପା। ଋଷି।
ବିଶ୍ରବା ଋଷି, ବିଶ୍ରବା ଋଷି।
ବିଶ୍ରବା। ଏହି ଉତ୍ତରଟି ଠିକ। ତିନୋଟି ପ୍ରଶ୍ନରୁ ଦୁଇଟି ମାଇନସ୍, ଗୋଟିଏ ଉତ୍ତର ଠିକ ହେଲା, ହେଲେ କଟିଗଲା, -1 ରହିଲା। ହଉ, ଏବେ ପଞ୍ଚମ ପାଇଁ ପ୍ରଶ୍ନ। ଶ୍ୱଶୁର ହେଲେ ଦଶରଥ, ଜାମାତା କିଏ?
ଋଷ୍ୟଶୃଙ୍ଗ।
ହଁ।
ଏ ଆରେ ବାह, ଏକଦମ ଠିକ। ତାପରେ ଦ୍ୱିତୀୟ ପ୍ରଶ୍ନ, ଶ୍ୱଶୁର ହେଲେ ଧୃତରାଷ୍ଟ୍ର, ଜାମାତା କିଏ?
ଧୃତରାଷ୍ଟ୍ରଙ୍କ ଝିଅ ନା
ଜୟଦ୍ରଥ।
ଜୟଦ୍ରଥ, ଏକଦମ ଠିକ ଉତ୍ତର, ଠିକ ଉତ୍ତର। ଦୁର୍ଯ୍ୟୋଧନଙ୍କ ଜମାତା କିଏ?
ଅଶ୍ୱତ୍ଥାମା।
ଅଶ୍ୱତ୍ଥାମା ନୁହେଁ, ଭୁଲ ଉତ୍ତର। ଶାମ୍ବ। ପଞ୍ଚମ ଦଳ -3 ଥିଲା।
ଆଜ୍ଞା।
ପ୍ରଶ୍ନ ଉତ୍ତରରେ -1 ହେଲା, 4। କିନ୍ତୁ ଦୁଇଟି ଉତ୍ତର ଠିକ ଦେଇଛ, କଟିଗଲେ -2ରେ ରହିଲ। ମଧ୍ୟମ ଦଳ ହେଲେ -1, ପଞ୍ଚମ ଦଳ -2। ଆଜିର ୱିନର ମଧ୍ୟମ ଦଳ। ଦର୍ଶକ ବନ୍ଧୁ, ମଜାରେ ମଜାରେ ସରିଯାଇଛି ଆଜିର ଅଧ୍ୟାୟ। ପରବର୍ତ୍ତୀ ଅଧ୍ୟାୟ ପାଇଁ ଆମକୁ ଅପେକ୍ଷା କରନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ଭଜନ ଅନ୍ତାକ୍ଷରୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।